ଶୁକ୍ରବାର ପୁରୀ ଭିଆଇପି ରୋଡସ୍ଥିତ ବ୍ଲେସେଡ ସାକ୍ରାମେଣ୍ଟ ଉଚ୍ଚ ବିଦ୍ୟାଳୟ ପରିସରରେ ଦୁଇଦିନିଆ ଗଣିତ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୁରୀ ସରକାରୀ ମହିଳା ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ମିତା ସାହୁ, ସମ୍ମାନିତ ଅତିଥି ରୂପେ ସିଷ୍ଟର ଆଡର୍ସର ମୁଖ୍ୟ ସିଷ୍ଟର ମ୍ୟାରି ରୋଜ୍ ଓ ବିଦ୍ୟାଳୟର ପ୍ରିନ୍ସିପାଲ ସିଷ୍ଟର ମ୍ୟାରି ଜର୍ଜଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଛି। ଅବସରରେ ବିଦ୍ୟାଳୟର 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା 240ରୁ ଉର୍ଦ୍ଧ୍ୱ ଆକର୍ଷଣୀୟ ଗଣିତ ପ୍ରକଳ୍ପଗୁଡ଼ିକୁ ଅତିଥି ଓ ବିଭିନ୍ନ ଅଭିଭାବକମାନେ ବୁଲି ଦେଖିବା ସହ ବହୁ ଉଚ୍ଚକୋଟୀର ହୋଇଥିବା କହି ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ଏକ ମିନି ବଜାରକୁ ଅଭିଭାବକମାନେ ବହୁ ଉପଭୋଗ କରିଥିଲେ। ପ୍ରଦର୍ଶନୀ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ। କାର୍ଯ୍ୟକ୍ରମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ଶୃଙ୍ଖଳାର ସହ ପରିଚାଳିତ କରିଥିଲେ। Bureau report, Odisha digital news.